କାଳିଆ ପ୍ରେମରେ ଯିଏ ପଡ଼ିଛି, ତାକୁ ଦେଖିବା ପାଇଁ ସେ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ହୋଇଛି, ଯାହାର ଏକ ଉଦାହରଣ ଆଜି କାକଟପୁରରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରୁଚାଲିରୁ ଚାଲି ଚାଲି ପୁରୀ ଅଭିମୁଖେ ବାହାରିଛନ୍ତି 75 ବର୍ଷୀୟ ବୃଦ୍ଧ ଭକ୍ତହରି ଲେଙ୍କା। 8 ଦିନରେ 200 କିଲୋମିଟର ପାଦରେ ଚାଲିବା ପରେ ମଙ୍ଗଳା ପୀଠରେ ପହଞ୍ଚିଛନ୍ତି ଏହି ବୃଦ୍ଧ ଭକ୍ତ ଜଣକ। ମଙ୍ଗଳାଙ୍କ ଦର୍ଶନ ସାରି ପୁଣି କାଳିଆ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି।
କେବଳ ଠାକୁର ଯେଉଁ ମୁଁ କରିଥିନି, ସେ ଠାକୁରଙ୍କର ଯେତେବେଳେ କି ବିଡ଼ମ୍ବନା ହୁଏ, ମୋତେ ଠାକୁର ଏଭଳି ଇଏ କରନ୍ତି ଯେ ମୁଁ ଠାକୁରଙ୍କ ଲାଗି ପଳେଇ ଆସେ। କିନ୍ତୁ ମୁଁ ଯେଉଁ ଚାଲିକି ଯାଉଛି ବୋଲି ମୋତେ ଲୋକ କହୁଛନ୍ତି, ସେଟା ମୁଁ ସବୁ ମୋର ନୁହେଁ। ସେଟା ଠାକୁରଙ୍କର କିଛି ଏମିତି ରହୁଛି ଶକ୍ତି ଯେ ଠାକୁର ମୋତେ ଯେଉଁଠି ମୁଁ ନପାରିମି, କାନ୍ଦି ପକେଇମି, ଠାକୁର ମୋତେ ଗାଡ଼ି ବାଲା ପଠେଇକି ନେଇଯିବେ।
ନେଇଯାଉଛନ୍ତି?
ହଁ।
ଆଚ୍ଛା, ମା ମଙ୍ଗଳାଙ୍କର କିଛି ଆଶୀର୍ବାଦ ରହିଛି ଆପଣଙ୍କ ଉପରେ? କ'ଣ ପାଇଁ କିଛି ମାନସିକ ରହିଛି ଆପଣଙ୍କର?
ଥିବ। ଯେଉଁ ମୁଁ ଯେଉଁଟା ମୋର ମନରେ ଅଛି, ସେଇଟାକୁ ମୁଁ ପୂରଣ କରିବା ପାଇଁ ଠାକୁରଙ୍କୁ ତାଙ୍କୁ ଲାଗିଛି ତାଙ୍କ ସାଙ୍ଗରେ। ମୁଁ କେମିତି ଯାଇକି ତାଙ୍କୁ ଠାକୁରଙ୍କଠୁ ଏଥିରୁ ମୁକ୍ତି ପାଇବି।